ଆମେ ଆଲୋଚନା କରିବା କେଉଁ ଭାଷାରେ କେତୋଟି ବର୍ଣ୍ଣମାଳା ବା ଅକ୍ଷର ରହିଛି ଏବଂ ସେଗୁଡ଼ିକ କିପରି ଲେଖାଯାଏ। ହିନ୍ଦୀ ଭାଷାର ବର୍ଣ୍ଣମାଳା ସଂଖ୍ୟା 49, ଆଉ ତାକୁ ଏହିଭଳି ଲେଖାଯାଏ, ଡାହାଣ ପଟେ ଦର୍ଶାଯାଇଛି। ସଂସ୍କୃତରେ ମଧ୍ୟ ବର୍ଣ୍ଣମାଳା ସଂଖ୍ୟା 49, ସଂସ୍କୃତର ଅକ୍ଷର ଗୁଡ଼ିକ ଯେଉଁଭଳି ଲେଖାଯାଏ ଡାହାଣ ପଟରେ ଦର୍ଶାଯାଇଛି। ଓଡ଼ିଆର ମୋଟ ବର୍ଣ୍ଣମାଳା ସଂଖ୍ୟା 49। ରଷିଆନର ମୋଟ ବର୍ଣ୍ଣମାଳା ସଂଖ୍ୟା 37। ଜର୍ମାନର ମୋଟ ବର୍ଣ୍ଣମାଳା ସଂଖ୍ୟା 25। ଆରବିକର ବର୍ଣ୍ଣମାଳା ସଂଖ୍ୟା 28। ହିବ୍ରୁର ବର୍ଣ୍ଣମାଳା ସଂଖ୍ୟା 22। ଇଂରାଜୀର ବର୍ଣ୍ଣମାଳା ସଂଖ୍ୟା 26। ସ୍ପେନୀୟର ବର୍ଣ୍ଣମାଳା ସଂଖ୍ୟା 27। ଫରାସୀର ବର୍ଣ୍ଣମାଳା ସଂଖ୍ୟା 25। ଟର୍କିଶର ବର୍ଣ୍ଣମାଳା ସଂଖ୍ୟା 28। ପର୍ସିଆନର ବର୍ଣ୍ଣମାଳା ସଂଖ୍ୟା 31। ସେଲ୍ଟିକର ବର୍ଣ୍ଣମାଳା ସଂଖ୍ୟା 23। ଇଟାଲିଆନର ବର୍ଣ୍ଣମାଳା ସଂଖ୍ୟା 22।